ନ୍ୟୁଜ୍ ସେଭେନ୍ର ଅପରେସନ୍ 1560 360 ପରେ ପୋଲିସର ତୁରନ୍ତ ଆକ୍ସନ। ବାଲେଶ୍ୱର ଜିଲ୍ଲା ତାଳସାରୀ ସମୁଦ୍ର ବେଳାଭୂମିରେ ଥିବା ହୋଟେଲରେ ପୋଲିସ ଛାପା ମାରିଛି। ଏସବୁ ହୋଟେଲରେ କେମିତି ରୂପଜୀବୀମାନେ ଖୁଲ୍ଲମଖୁଲ୍ଲା ବେପାର ଚଳାଇଛନ୍ତି, କିଭଳି ହୋଟେଲ ମ୍ୟାନେଜର ଡିଲ୍ କରୁଛନ୍ତି, ଏହି କାରନାମାର ରହସ୍ୟ ଫିଟାଇଛି ନ୍ୟୁଜ୍ ସେଭେନ୍। ବର୍ଷ ବର୍ଷ ଧରି କାରବାର ଚାଲିଛି, ସ୍ଥାନୀୟ ବାସିନ୍ଦା ଜାଣିଛନ୍ତି, ହେଲେ ପୋଲିସ ଏସବୁ ଜାଣିନି। ନ୍ୟୁଜ୍ ସେଭେନ୍ରେ ଏହି ଖବର ପ୍ରସାରଣ ପରେ ପୋଲିସ ରେଡ୍ କରିଛି। ତେବେ ହୋଟେଲରୁ ଦେହଜୀବୀମାନେ ଅନ୍ତର୍ଦ୍ଧାନ ହୋଇଯାଇଥିଲେ, କାହାରିକୁ ଆପତ୍ତିଜନକ ସ୍ଥିତିରେ ପାଇନଥିବା ପୋଲିସ କହିଛି।
ଆମେ ଖବର ପାଇକରି ଆସିଥିଲୁ, ହୋଟେଲ ଗୁଡ଼ା ଦେଖିଲୁ, ଚେକ୍ କଲୁ। ଆମର କୌଣସି ଆପତ୍ତିଜନକ ଦୃଶ୍ୟ କିଛି ଦେଖିଲୁ ନାହିଁ କି କୌଣସି ଲୋକ ହୋଟେଲରେ ରହିବାର ଆମେ ପାଇଲୁ ନାହିଁ। ତା କେମିତି କ'ଣ ଖବର ପାଇଥିବେ କି କ'ଣ କେଜାଣି, ସେଟା ମୁଁ ଜାଣିପାରୁନାହିଁ। ତେଣୁ ଆମର ଆଇଆଇସିଙ୍କ ଆଦେଶ କ୍ରମେ ଆମେ ଆସିଥିଲୁ, ଆଜି ରେଡ଼୍ କଲୁ, କିନ୍ତୁ କିଛି ପାଇଲୁ ନାହିଁ।
ତାଳସାରୀ ବେଳାଭୂମିରେ ଥିବା ହୋଟେଲରେ ବର୍ଷ ବର୍ଷ ଧରି ଚାଲିଥିବା କେଳେଙ୍କାରୀ ଉପରୁ ପରଦା ହଟାଇବାକୁ ନ୍ୟୁଜ୍ ସେଭେନ୍ ଆରମ୍ଭ କରିଥିଲା ଅପରେସନ୍। କେମିତି ହୋଟେଲରେ ଦେହ ବେପାର ଚାଲିଛି ତାର ରହସ୍ୟ ଖୋଲିଥିଲା ନ୍ୟୁଜ୍ ସେଭେନ୍। ତାଳସାରୀ ସମୁଦ୍ର ବେଳାଭୂମିରେ ଥିବା ପ୍ରାୟ ସମସ୍ତ ହୋଟେଲ ରୂପଜୀବୀଙ୍କ ଆଡ୍ଡା ପାଲଟିଛି। ହୋଟେଲ ଭିତରେ ବିନା ଦ୍ୱିଧାରେ ରୂପଜୀବୀମାନେ କାରବାର କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ହୋଟେଲର ପ୍ରତି ରୁମ୍ ରୂପଜୀବୀଙ୍କ ନାଁରେ ବୁକ୍ ହୋଇଥିବା ବେଳେ ଭିନ୍ନ ଭିନ୍ନ ରୁମ୍ରେ ରୂପଜୀବୀମାନେ ଅଛନ୍ତି। ହୋଟେଲରେ ପହଞ୍ଚିବା ମାତ୍ରେ ଗ୍ରାହକଙ୍କୁ ନେଇ ସେମାନଙ୍କୁ ଦେଖାଇ ଦେଉଛନ୍ତି ହୋଟେଲ କର୍ମଚାରୀ ଏବଂ ମ୍ୟାନେଜର ଡିଲ୍ ବି କରୁଛନ୍ତି। ଗ୍ରାହକଙ୍କ ଚଏସ୍ ହେବା ପର୍ଯ୍ୟନ୍ତ ଜଣଙ୍କ ପରେ ଜଣେ ରୂପଜୀବୀଙ୍କୁ ଦେଖାଇଥାନ୍ତି ହୋଟେଲ କର୍ମଚାରୀ ଏବଂ ମ୍ୟାନେଜର। ବିଭିନ୍ନ ବୟସର ବିବାହିତ ଓ ଅବିବାହିତ ଯୁବତୀଙ୍କୁ ଏହି ବେଆଇନ କାମରେ ଲଗାଯାଇଛି। ଏସବୁ ଯୁବତୀମାନେ ପ୍ରାୟତଃ ବଙ୍ଗାଳୀ ବୋଲି ଜଣାପଡ଼ିଛି। ଏହି ବେଆଇନ କାମ ପାଇଁ ଡିଲ୍ ହୁଏ ମାତ୍ର ମିନିଟ୍ରେ। ମିନିଟ୍କୁ କେତେ ଟଙ୍କା, ଘଣ୍ଟାକୁ କେତେ ଟଙ୍କା, ରାତିକୁ କେତେ ଟଙ୍କା, ଏସବୁ ଡିଲ୍ କଏଦ ହୋଇଛି ନ୍ୟୁଜ୍ ସେଭେନ୍ କ୍ୟାମେରାରେ।
ଫାଙ୍କା ଅଛି ନା? ଦେଖିବା, ଦେଖିବା। ହଁ, ଦେଖିବାର ଅସୁବିଧା କ'ଣ?
କାଜର ଅଛି। କାଜର ଅଛି।
କହୁଛନ୍ତି ଫାଙ୍କା ଅଛି ବୋଲି।
ଫାଙ୍କା ଅଛି? ଆଉ 2 ଜଣ ଫାଙ୍କା ଅଛି?
ନା, ସେ ଗାଧଉଛି।
ତାହେଲେ ଆଉ ଦେଖିବ କିଛି।
ଆଉ ଦୁଇ ଜଣ ଯାକ
ହଁ, ଗାଧଉଛନ୍ତି, ଭାତ ଖାଇବେ, ଖାଇବେ।
କେତେ ଟଙ୍କା?
ଆଜ୍ଞା?
କେତେ ଟଙ୍କା?
ସର୍ଟ ଯିବେ ନା ଘଣ୍ଟା ଯିବେ?
ନାଇଁ, ସର୍ଟ।
ସର୍ଟ 700 ଟଙ୍କା।
ନାଇଁ, ଫିକ୍ସ କେତେ କୁହନ୍ତୁ?
ଫିକ୍ସ 700 ଟଙ୍କା। ଫିକ୍ସ 700।
ରୁମ୍ ଦେଖିବା, ରୁମ୍ ବେଡ୍।
ଏ?
ରୁମ୍ ଗୁଡ଼ା, ବେଡ୍ ଗୁଡ଼ା କେମିତି ଦେଖିବା?
ରୁମ୍ ଏଇ ସବୁ ରୁମ୍ ଦେଖୁଛନ୍ତି, ଦେଖିବା।
ଓଡ଼ିଆ ବୁଝିପାରିବେ ନା ଓଡ଼ିଆ?
ବୁଝିବାର ପାରିବ, ବୋଲିବାର ପାରିବ।
କେତେ ଟଙ୍କା?
ସେ ଯାହା କରିବେ ସେ ସବୁ।
ଯଦି ରାତି ରହିବା, ଯଦି ରାତି?
ରାତିରେ 4000 ଟଙ୍କା।
କେତେ ଟଙ୍କା?
4000 ନାଇଟ୍।
ମାନେ ଏଇ ରୁମ୍ରେ ରହିବ?
ନା, ରୁମ୍ ସେ ଅଲଗା ରୁମ୍ ଆପଣଙ୍କୁ ଦିଆହେବ। ନା, ରୁମ୍ ସେ ଅଲଗା ରୁମ୍ ଆପଣଙ୍କୁ ଦିଆହେବ।
ଏଠି ବର୍ତ୍ତମାନ କଲେ ପୋଲିସ ରେଡ୍ କରିବ ନା?
ନା।
ପୋଲିସ ଯଦି ପଳେଇ ଆସିଲା, ଆମ ସମ୍ମାନ ପଳେଇବ ଯେ।
ସେ ଆସିବାର ପସନ୍ଦ।
କାଇଁ, ପୋଲିସ କ'ଣ ଧରାଧରି ଅଛି?
ଏ?
ପୋଲିସ ସେଟିଂ ଅଛି ତ?
ପୋଲିସ ଏଇ ଝିଅର ଦାମ ବେଶୀ।
ଏଁ?
ଏଇ ଗୋଟେ ଝିଅ ଅଛି, ଝିଅଟା ଅନମ୍ୟାରେଡ୍। ଛୋଟିଆ ଝିଅଟା ଅନମ୍ୟାରେଡ୍। ଏଟା ଦାମ ଟିକେ ବେଶୀ ଅଛି।
କେତେ ଅଛି?
ଏଇଟା 800 ଟଙ୍କା ଅଛି।
ଡାକିବ ଟିକେ, ଖାଲି ବାହାରକୁ ଆସିପାରିବି?
ଏଇ ବିକାଶ ଅଛି।
ଖାଲି ବାହାରକୁ ଆସିବ।
ବାହାର ବାହାର ଅଛି।
ଏଇ ହଁ, ତାଙ୍କର କ'ଣ ସେ ମୁହଁଟା ଉଠେଇ ଦେଇକି ଆସିବ, ମୁହଁଟା ଦେଖିବ।
ସେ ଆଗ ଦେଖିବ, ସେ ବାଥରୁମ୍ ବାହାରିବ।
ନା, ସେ ବୁଝିବେ।
ତାପରେ ଆସିକି
କେତେ ଟଙ୍କା? ଏ କେତେ?
800 ଟଙ୍କା।
100।
800।
ରାତିରେ ରହିଲେ ପୁରା ମାନେ କେଉଁ ଜାଗାରେ ରହିବ?
ଏଇଠି ରୁମ୍ ଦିଆହବ ଉପରେ। ଆମର 22ଟା ରୁମ୍ ଅଛି।
ମାନେ ଜଣକୁ 4000 ନା ଆମେ ଯେତେ ଜଣ କରିବେ?
ଜଣକୁ।
ଏମିତି ଅଲଗା ଅଲଗା ଅଲଗା।
ଜଣକୁ ଜଣ, ହଁ।
ଏ ଚାରି, ଆଉ କେହି ନାହାନ୍ତି? ଏତିକି ଅଛନ୍ତି, ଆଉ କେହି ନାହାନ୍ତି? ଚଏସ୍ କରନ୍ତୁ କୋଉଟା ଗୋଟେ ଦେଖିବା। ସେ ଖାଇବା ପୂର୍ବରୁ ହବନି ନା, ଖାଇସାରିଲା ପରେ ଯାଇକି ହବ? ଖାଇସାରିଲା ପରେ ହବ।
ତେବେ ଆପଣ ଶୁଣୁଥିଲେ କିଭଳି ଭାବରେ ଗ୍ରାହକଙ୍କ ସହିତ ହୋଟେଲ ମ୍ୟାନେଜର ଡିଲ୍ କରୁଛନ୍ତି। ବର୍ଷ ବର୍ଷ ଧରି ଏହି କେଳେଙ୍କାରୀ ଏଠାରେ ଚାଲିଛି, କିନ୍ତୁ ପୋଲିସ ପାଖରେ କିଛି ବି ଖବର ନଥିଲା, ଯାହା ପୋଲିସ କହୁଛି। ତେବେ ଯାହା ବି ହେଉ, ନ୍ୟୁଜ୍ ସେଭେନ୍ ଏହି ଷ୍ଟିଙ୍ଗ ଅପରେସନ ହେବା ପରେ, ଏହାର ଖୁଲାସା କରିବା ପରେ ପୋଲିସ ବର୍ତ୍ତମାନ ତୁରନ୍ତ ଆକ୍ସନ ନେଇଛି।